ବାରବାଟୀରେ ଟିକେଟ୍ କିଣିବା ପାଇଁ ଅସମ୍ଭାଳ ଭିଡ଼ର ଚିତ୍ର ସାମ୍ନାକୁ ଆସୁଛି ଏବଂ ଲୋକଙ୍କ ଭିତରେ କିଭଳି ଭାବରେ ଠେଲାପେଲା ସ୍ଥିତି ଉତ୍ପନ୍ନ ହୋଇଛି, ସେ କଥା ମଧ୍ୟ ଦେଖିବାକୁ ମିଳୁଛି। ସିଚୁଏସନ ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଉଛି, ପୋଲିସ ଏହାକୁ ନିୟନ୍ତ୍ରଣ କରିପାରୁନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ କୋଅର୍ଡିନେଟର ଭବାନୀ ମହାପାତ୍ର ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଭବାନୀ, ଆପଣ ମଧ୍ୟ ଦେଖୁଛନ୍ତି ଏ ଭିଜୁଆଲ, କେଉଁଭଳି ଭାବରେ ଅସମ୍ଭାଳ ଭିଡ଼ ରହିଛି ଏବଂ ପୋଲିସକୁ ନାକେଦମ ହେବା ପାଇଁ ପଡ଼ିଛି, ପୋଲିସ କିନ୍ତୁ କଣ୍ଟ୍ରୋଲ କରିପାରୁନାହିଁ। ଏଭଳି ଅବ୍ୟବସ୍ଥିତ ଭାବରେ କାହିଁକି କରାଯାଇଛି ଟିକେଟ୍ କାଉଣ୍ଟର ଗୁଡ଼ିକ? ଆହୁରି କାହିଁକି ଅଧିକ ପରିମାଣରେ କାଉଣ୍ଟର କରାଗଲା ନାହିଁ ଭବାନୀ?
ବିଲକୁଲ ସମୟ ଏକଥା ତ ବିଲକୁଲ ବୁଝିବା ବାହାରେ ଯେ କାହିଁକି ଏଭଳି ବ୍ୟବସ୍ଥିତ ଢଙ୍ଗରେ ଏବଂ ଶୃଙ୍ଖଳିତ ଢଙ୍ଗରେ ବାରବାଟୀରେ ଅଫଲାଇନ୍ ଟିକେଟର ଯେତେବେଳେ ବ୍ୟବସ୍ଥା କରାଗଲା, କାହିଁକି ପ୍ରଶାସନ ବା ଓସିଏ ପୂର୍ବାନୁମାନ ଏବଂ ଆକଳନ କାହିଁକି ସଠିକ୍ ଭାବରେ କଲେ ନାହିଁ ଯେ ବାରବାଟୀରେ ଯେତେବେଳେ କ୍ରିକେଟ ହେବ, ଦୀର୍ଘଦିନ ପରେ କ୍ରିକେଟ ଯେତେବେଳେ ବ୍ୟାକ୍ କରୁଛି ବା ଫେରୁଛି ବାରବାଟୀ ଷ୍ଟାଡିୟମକୁ, ସେଠାରେ ଭିଡ଼ ହେବା ସ୍ୱାଭାବିକ ଏବଂ ଭିଡ଼ ନିୟନ୍ତ୍ରଣ କରିବା ତ ପ୍ରଶାସନର ପ୍ରମୁଖ ଦାୟିତ୍ୱ ଏବଂ ଏଥିରେ ପ୍ରକୃତରେ ଉତ୍ତରଦାୟିତ୍ୱ ବା ଆକାଉଣ୍ଟେବିଲିଟି ନିଶ୍ଚିତ ଭାବରେ ଫିକ୍ସ କରାଯିବା ଦରକାର। କାରଣ ବିଗତ ଦିନରେ ମଧ୍ୟ ଏମିତି ଅବ୍ୟବସ୍ଥା, ଏମିତି ବିଶୃଙ୍ଖଳା, ଏମିତି ଭିଡ଼ ନିୟନ୍ତ୍ରଣ ବାହାରକୁ ଯିବାର ସ୍ଥିତି ଆମେ ଦେଖିଛେ। ତେଣୁ ପ୍ରଶାସନ କିଛି ବୋଧହୁଏ ବା ଓସିଏ କିଛି ବୋଧହୁଏ ଶିଖିଲା ନାହିଁ, ଯାହାଫଳରେ କି ଏଭଳି ଏକ ସ୍ଥିତିର ପୁନରାବୃତ୍ତି ହେଲା। ଅର୍ଥାତ୍ ପୁଣି ଥରେ ଆମେ ରିପିଟ୍ର ସ୍ଥିତି ଦେଖିଲେ ବା ରିପିଟେସନ୍ ହେଲା ହିଷ୍ଟ୍ରିର ଏବଂ ପୁଣି ଥରେ ସେଇ ଅବ୍ୟବସ୍ଥା ସାମ୍ନାକୁ ଆସିଲା ଯେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଭାବରେ ଆମେ ଅଫଲାଇନ୍ ଟିକେଟ୍ ବିକ୍ରି କରିପାରିଲେ ନାହିଁ। ତେଣୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଇଏ, କେତେବେଳେ ଏ ସମସ୍ୟାର ସମାଧାନ ହେବ, କେତେବେଳେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଭାବରେ ଏତେ ଲମ୍ବା ଲାଇନ୍, ଯାହା ଆପଣ ଟିଭି ସ୍କ୍ରିନ୍ରେ ଲଗାତାର ଭାବରେ ଆମେ ସକାଳୁ ମଧ୍ୟ ଦେଖେଇ ଚାଲିଛେ ଲଗାତାର ଭାବରେ ଏଇ ଚିତ୍ର, ଯେ ବ୍ୟବସ୍ଥା କେମିତି ବିଫଳ ହେଉଛି, କେମିତି ନାଚାର ହେଉଛି, କେମିତି ଅସହାୟ ହୋଇପଡ଼ୁଛନ୍ତି ଏତେ ଭିଡ଼ ଦେଖିକିରି। ଏବଂ 27 ପ୍ଲାଟୁନ୍, ଆପଣ ଦେଖନ୍ତୁ, 27 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ମାନେ କେଉଁଠି ନା କେଉଁଠି ପ୍ରଶାସନ ଏକଥାକୁ ହୃଦବୋଧ କରିଥିଲା, ଅନୁମାନ କରିଥିଲା, ପୂର୍ବାନୁମାନ କରିଥିଲା, ଆକଳନ କରିଥିଲା ଯେ ଭିଡ଼ ଏମିତି ହେବ ଏବଂ କ୍ରିକେଟର କ୍ରେଜ୍ ଆପଣ ଜାଣିଛନ୍ତି, ଲୋକ କ୍ରିକେଟର ପାଗଳ ଏବଂ ଯେତେବେଳେ ଦୀର୍ଘଦିନ ପରେ ବାରବାଟୀକୁ କ୍ରିକେଟ ଫେରୁଛି, ତେଣୁ ସାରା ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଟିକେଟ୍ କିଣିବା ପାଇଁ ଅଫଲାଇନ୍ରେ ଲୋକେ ଆସିବେ। ଏବଂ ଅନଲାଇନ୍ ଟିକେଟ୍ ବ୍ୟବସ୍ଥାକୁ ନେଇକରି ଯେତେବେଳେ ଲୋକ ଟିକେ ନିରାଶ ହେଲେ, ସେତେବେଳେ ଅଫଲାଇନ୍ରେ କାଳେ ସେମାନଙ୍କୁ କ୍ରିକେଟର ଏକ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିବ, ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ରୋମାଞ୍ଚକର ମୁକାବିଲା ହେବ, ତେଣୁ ସ୍ୱାଭାବିକ ଢଙ୍ଗରେ ଲୋକ ଆସିବେ, ଫ୍ୟାନ୍ସ ଆସି ପହଞ୍ଚିବେ ଏବଂ ଲୋକ ମ୍ୟାଚ୍ ଦେଖିବାକୁ ଚାହିଁବେ। ଏ ବାବଦରେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ କେମିତି ଅଫଲାଇନ୍ ଟିକେଟ୍ ବିକ୍ରି ହେବ, ତାକୁ କାହିଁକି ବ୍ୟବସ୍ଥିତ କରାଯାଇ ପାରିଲାନି, ଶୃଙ୍ଖଳିତ କରାଯାଇ ପାରିଲାନି, ଯାହାଫଳରେ କି ବର୍ତ୍ତମାନ କାଠଗଡ଼ାରେ ଛିଡ଼ା ହୋଇଛି ପୁରା ବ୍ୟବସ୍ଥା। ଏବଂ ଲଗାତାର ଭାବରେ ଏ ଚିତ୍ର ଆମେ ଦେଖୁଥିଲୁ ଯେ କିଭଳି ଭାବରେ ନାକେଦମ ହୋଇଛି ପୋଲିସ, ଡିସିପିଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ପୋଲିସ ବିଲକୁଲ ଅସହାୟ ଲାଗୁଥିଲା। 27 ପ୍ଲାଟୁନ୍ ଫୋର୍ସ କିଛି କମ୍ ଫୋର୍ସ ନୁହେଁ। ଅର୍ଥାତ୍ କୋଉଠି ନା କୋଉଠି ଅନୁମାନ କରାଯାଇଥିଲା ଯେ ହଁ, ଏଇଭଳି ସ୍ଥିତି ଉପୁଜିଲେ ଆମେ ତାକୁ ନିୟନ୍ତ୍ରଣ କରିବୁ, କିନ୍ତୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା। ସ୍ଥିତି ଆପଣ ନିଜେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ବ୍ୟାରିକେଡ୍ ଲୋକ ଭାଙ୍ଗୁଛନ୍ତି, କାରଣ କ୍ରିକେଟରେ ଯେତେବେଳେ ଲୋକଙ୍କ କ୍ରେଜ୍ ଏହା ପ୍ରମାଣିତ କରୁଛି। ତେଣୁ ସେମାନେ
ୟାର ଭିତରେ ଏକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଆମର ପ୍ରତିନିଧି ସୌମ୍ୟରଞ୍ଜନ ଯିଏକି ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି, ସେ କହୁଥିଲେ କି ପୋଲିସ ଟଙ୍କା ଦେଇ କିଛି ଲୋକଙ୍କୁ ଆଗକୁ ଛାଡ଼ି ଦଉଛି ଟିକେଟ କିଣିବା ପାଇଁ। ଏଭଳି ଏକ ସାଂଘାତିକ ଅଭିଯୋଗ ମଧ୍ୟ ଭବାନୀ ଆସୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଆପଣଙ୍କ ସହିତ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି କି ଟିକେଟକୁ ନେଇ ଅସମ୍ଭାଳ ଭିଡ଼ ରହିଛି।